ୱାର୍ଡ 54ରେ ପଦଯାତ୍ରା ହେଉଥିଲା। ୱାର୍ଡ 54ର ମାନେ ଏକାମ୍ର ଯେତେ ୱାର୍ଡ଼ ଅଛି, ୱାର୍ଡ଼ର ଏଇଟା ଏକାମ୍ବର ହେଉଛି 54 ନମ୍ବର ୱାର୍ଡ଼ର ହେଲା ସବୁଠୁ ବେଷ୍ଟ ୱାର୍ଡ଼। ଆମେ ଭୋଟ ବି ଅଧିକା ସଂଖ୍ୟା ଦେବୁ, ମନମୋହନ ରାଉତକୁ ଅଧିକା ସଂଖ୍ୟା ଦେବୁ, ଅଶୋକ ପଣ୍ଡାକୁ ଅଧିକା ସଂଖ୍ୟା ଦେବୁ। ଆଜି ପଦଯାତ୍ରାରେ 8,000 ଲୋକ ଆମ ସାଙ୍ଗରେ ବୁଲିଲେ। ସୋ ଅନୁସାରେ ଲୋକ ତ ପଇସା ଦେଇକି ଲୋକ ଆଣୁଛନ୍ତି, ଆମର ବେଗର ପଇସା। ସ୍ନେହ ମମତା ଯାହାର ଅଛି ସିଏ ଆମ ସାଙ୍ଗରେ ଚାଲ। ସ୍ନେହ ମମତା।
ଆପଣ ଏରିଆ ଚର୍ଚ୍ଚିତ ଚେହେରା, ମାନେ କୋଉ କୋଉ ମୁଦ୍ଦା ନେଇକି ଆପଣ ଲୋକମାନେ ପହଞ୍ଚିବେ?
କ'ଣ କ'ଣ?
ଏଇ ଯୋଉ ଲୋକମାନେ ଆପଣଙ୍କୁ ଯୋଉ ସ୍ନେହ ଶ୍ରଦ୍ଧା ଦେଇଛନ୍ତି, କ'ଣ ମୁଁ ଆପଣଙ୍କୁ କ'ଣ ସବୁ ରହିଛି ଆପଣଙ୍କ ବିକାଶର ଧାରା?
ସ୍ନେହ ସେବାଟା ଲୋକଙ୍କ ସେବା। ଲୋକଙ୍କ ସେବା କଲେ ସ୍ନେହ ଶ୍ରଦ୍ଧାଟା ବଢ଼ିବ। ଲୋକଙ୍କ ସେବା ନ କଲେ ସ୍ନେହ ଶ୍ରଦ୍ଧା ବଢ଼ିବନି। ଲୋକଙ୍କ ସେବା ଆମର ଇମ୍ପୋର୍ଟାଣ୍ଟ। ଜନ୍ମଠୁ ମୃତ୍ୟୁ ପର୍ଯ୍ୟନ୍ତ ନବୀନ ବାବୁ ଯାହା ଘୋଷଣା କରିଛନ୍ତି, ଆମେ ଲୋକଙ୍କ ପାଖରେ ପହଞ୍ଚଉଛୁ। ଏତିକି ମୁଁ ଆଉ କହିପାରିବି।
ଜନଗହଳି ଥିଲା ଆଉ ଏଇଠି ଆପଣଙ୍କ 54 ନମ୍ବର ଶିବ ଭାଇଙ୍କର ଏତେ ସ୍ନେହ ଶ୍ରଦ୍ଧା ଭିତରେ ବହୁତ ଲୋକ ଆସିକି ଯୋଗ ଦେଇଥିଲେ, କ'ଣ କହିବେ?
ପ୍ରକୃତରେ ଶିବ ଭାଇଙ୍କୁ ଆମେ ସମସ୍ତେ ଧନ୍ୟବାଦ ଦେବା, କାହିଁକିନା ସିଏ ଯେଉଁ ୱାର୍ଡ଼ର କର୍ପୋରେଟର, ସେ ୱାର୍ଡ଼ଟି ହେଉଛି ଭୁବନେଶ୍ୱରର ଗୁରୁତ୍ୱପୂର୍ଣ୍ଣ ୱାର୍ଡ଼। କାହିଁକିନା ସେଇ ୱାର୍ଡ଼ରେ
ଆଡ୍ କଲେ କିଛି ଭୁଲ ହେବ କି?
କାହିଁକିନା ସେଇ ୱାର୍ଡ଼ରେ ଆପଣଙ୍କର ମହାପ୍ରଭୁ ଲିଙ୍ଗରାଜଙ୍କର ମନ୍ଦିର ବିରାଜମାନ, ଯେଉଁଠୁ ରଥ ଯେଉଁ ଦାଣ୍ଡ ଦେଇ ଗଡ଼େ ସେ ବଡ଼ ଦାଣ୍ଡ ବିରାଜମାନ। ତେଣୁକରି ଇଏ ଏକାମ୍ର କ୍ଷେତ୍ର, ଏକାମ୍ର କ୍ଷେତ୍ର, ଏକାମ୍ର କନଷ୍ଟିଚ୍ୟୁଏନ୍ସି, ୟାର ଯେଉଁ ବିଧାୟକ ପ୍ରାର୍ଥୀ ହେଇଛନ୍ତି ଅଶୋକ ଚନ୍ଦ୍ର ପଣ୍ଡା, ସେ ଏଇ ୱାର୍ଡ଼ର ସୁପୁତ୍ର ଏବଂ ମହାପ୍ରଭୁ ଲିଙ୍ଗରାଜଙ୍କର ଜଣେ ବରିଷ୍ଠ ସେବାୟତ ଏବଂ ସିଏ ସୁଦକ୍ଷକ ମାନେ କାର୍ଯ୍ୟକର୍ତ୍ତା ଏବଂ ଏକାମ୍ର ମାଟି ପାଇଁ ସେ ଯେଉଁଦିନଠାରୁ ବିଧାୟକ ପରେ ମନ୍ତ୍ରିତ୍ୱ ପଦରେ ରହିଲେଣି, ସେଇଦିନଠାରୁ ଏକାମ୍ର ବିକାଶ ଅହରହ କରୁଛନ୍ତି। ସେ ଲିଙ୍ଗରାଜଙ୍କ କଥା ହେଉ, ସେ ମ୍ୟୁନିସିପାଲିଟି ହସ୍ପିଟାଲ କଥା ହେଉ, ସେ ବିନ୍ଦୁସାଗର କଥା ହେଉ, ସେ ଆପଣଙ୍କର ରଥ ରୋଡ଼ କଥା ହେଉ, ସେ ପ୍ରତ୍ୟେକ ସାହି ଗଳିର କଥା ହେଉ, ସେ ବୁଢ଼ୀ ମଉସା ମାଉସୀଙ୍କର କଥା ହେଉ।
ଆପଣ ଏଇଟା ଜବର ସଂକଳ୍ପ ବାଜିବ ତ?
ନିଶ୍ଚିନ୍ତ ଭାବରେ।
ଆଜି ମୋଦି ଆସିଥିଲେ କି ଆଇଥିଲେ, ଆମେ ଇଫେକ୍ଟ କିଛି ପଡ଼ିବ କି?
ଆଜ୍ଞା ଶୁଣନ୍ତୁ, ମୋଦି ଯେଉଁ ଆସୁଛନ୍ତି ସେ ଭାରତବର୍ଷର କଥା କହିବା ପାଇଁ, ସେ ଓଡ଼ିଶାରେ ତାଙ୍କର କୌଣସି ଭୂମିକା ନାହିଁ। ଓଡ଼ିଶାର ଯିଏ ବରପୁତ୍ର ବିଜୁବାବୁ, ତାଙ୍କର ସୁପୁତ୍ର ନବୀନ ପଟ୍ଟନାୟକ ଦୀର୍ଘ 24 ବର୍ଷ ଧରି ଯେଉଁ ଓଡ଼ିଶାର ଯେଉଁ ଉନ୍ନତିମୂଳକ କାମ କରୁଛନ୍ତି, ସେ ଧାରାରେ ସେ ହଜିଯିବେ, ମୋଦି ଭାସିଯିବେ। ମୋଦି କ'ଣ କରିବେ ଏ ଭୟ ଅଛି ବୋଲି ସମସ୍ତେ ଧାଇଁ ଆସୁଛନ୍ତି ଏଇ ମାଟିକି, ଧାଇଁ ଆସୁଛନ୍ତି।
ବେଶୀ ବାଜି ଇଏ ହବନି।
ସମସ୍ତେ ଧାଇଁ ଆସୁଛନ୍ତି। ଗୋଟିଏ ଲୋକକୁ ହରିବା ପାଇଁ କେତେ ଲୋକ ଆସୁଛନ୍ତି, ମାନେ ଠିକ୍ ତାଙ୍କ ଜୀବନକୁ।
ସେ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ହେବେ ତ?
ନିଶ୍ଚିତ ଭାବରେ ଓଡ଼ିଶାର ସମସ୍ତେ ଜନମାନସ ତାଙ୍କ ପ୍ରତି ଆଶୀର୍ବାଦ ଅଛି, ତାଙ୍କ ପ୍ରତି ଭଲ ପାଇବା ଅଛି। ସିଏ ଷଷ୍ଠ ଥର ପାଇଁ ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀ। ଯଦି ମୁଖ୍ୟମନ୍ତ୍ରୀ ନ ହୁଅନ୍ତି, ମୁଁ ବ୍ରାହ୍ମଣ ପିଲା, ମୁଁ ସେ ପଦରୁ ପଇତାକୁ ଛିଡ଼ିକି ଫୋପାଡ଼ି ଦେବି।
ଜୟ ନବୀନ।
ଜୟ ନବୀନ।